ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାରାଣୀ ୟୁଟ୍ୟୁବ୍ ଗ୍ୟାଲେରୀକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜି ସଣ୍ଡେ ଛୁଟି ଅଛି, ସଣ୍ଡେରେ ସବୁ କାମ ସରିଗଲା ଆଉ ଏବେ ଗାଧେଇକି ପଳେଇ ଆସି ଠାକୁର ପୂଜା କାମ ବି ମୋର ସରିଯାଇଛି। ତ ଏବେ ମୋର ରୋଷେଇ କାମ ମୁଁ ଷ୍ଟାର୍ଟ କରିବି। ତ ରୋଷେଇରେ ମୁଁ ଆଜି ଚିକେନ୍ ତରକାରୀ ବନେଇବି। ମୁଁ କେମିତି ବନାଏ ତ ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ପ୍ରଥମେ ଆଳୁକୁ ଆଗେ ଭାଜିଦେବା। ଏବେ ଆମର ଆଳୁ ଏବେ ହେଇଗଲା, ଆକୁ ମୁଁ ଏବେ କାଢ଼ିଦେବି। ଏଇଠି ମୁଁ ଚିକେନକୁ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କିଛି ସୋରିଷ ତେଲରେ ଗୋଳେଇକି ଏମିତି ରଖିଦେଇଛି। ଆପଣମାନେ ବି ଏମିତି ଘଣ୍ଟେ ପୂର୍ବରୁ ଏମିତି ରଖନ୍ତୁ। ଚିକେନକୁ ଆଗେ ଭଲ ଭାବରେ ଧୋଇ ଦିଅନ୍ତୁ, ତାପରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଏମିତି ଗୋଳେଇକି ରଖିଦିଅନ୍ତୁ। ଆଳୁ ହେଇଗଲା ପରେ ମୁଁ ଏବେ ସେଇ ତେଲରେ କିଛି ଚିନି ପକାଇ ଦେଇଛି। ତାପରେ କିଛି ଗୁଜୁରାତି ଆଉ ଲବଙ୍ଗ। ପିଆଜ ହେଇଗଲା। ତାପରେ ମୁଁ ଏଠି ମସଲା ଆଡ଼୍ କରିବି। ଅଦା ରସୁଣ ଛେଚିକି ରଖିଛି। କରେଣ୍ଟ ନାହିଁ, ସେଥିପାଇଁ ମୁଁ ଛେଚିକି ଅଦା ରସୁଣ ଦେଇଛି। ତାପରେ ମସଲାଟା ଆଡ଼୍ କରିଦେବେ। କିଛି ସମୟ ମସଲା ଛାଡ଼ିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେବେ। ବର୍ତ୍ତମାନ ଆଦେହରେ ଟମାଟୋ ପକାଇବା। ଏବେ ମସଲା ସବୁ ପକାଇ ଦେଇଛି। ତାପରେ ଆମେ କିଛି ଚିକେନ୍ ପାଉଡ଼ର ପକାଇଦେବା। ଚିକେନ୍ ପାଉଡ଼ର ପକାଇ ସାରିଲା ପରେ ତାକୁ ମୁଁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ 10 ମିନିଟ୍ ପରେ ମୁଁ ଆଉ ଟିକେ ଆଡ଼କୁ ଗୋଳେଇ ଦେଉଛି। ନ ଗୋଳେଇଲେ ମସଲା ତଳେ ଲାଗିଯାଇପାରେ, ସେଥିପାଇଁ ମଝିରେ ମଝିରେ ମୁଁ ଆକୁ ଟିକେ ଗୋଳେଇ ଦେଉଛି। ମସଲା ଏବେ ଟିକେ ସିଝିଗଲାଣି। ତାପରେ ମୁଁ ଏବେ ଆଗେ ଚିକେନ୍ ପକାଇଦେବି।
ତାପରେ ଲୁଣ ପକାଇଦେବି ଏବେ। ଗୋଳେଇ ସାରିଲା ପରେ ଏବେ ତାକୁ ଟିକେ ଘୋଡ଼େଇ ଦେବି। ବର୍ତ୍ତମାନ ଟିକେ ଚିକେନ୍ ସିଝିଗଲାଣି। ତାପରେ ମୁଁ ଭାଜିକି ଆଳୁ ରଖିଥିଲି, ସେଇଟା ଏବେ ପକାଇ ଦେଉଛି। ଆଳୁ ପକାଇ ସାରିଲା ପରେ ମୁଁ ଆଉ 10 ମିନିଟ୍ ୟାକୁ ଘୋଡ଼େଇ ଦେଉଛି। ଏବେ ମୋର ଚିକେନଟା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଏବେ ପାଣି ଦେଇଦେଲି। ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଚିକେନ୍ ତରକାରୀଟି ହେଇସାରିଲା ପରେ କେମିତି ଦେଖାଯାଉଛି। ତାପରେ କିଛି ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର, ତାପରେ ଆଉ କିଛି ଗରମ ମସଲା। ତ ଏବେ ପୁରା ଚିକେନ୍ ତରକାରୀ ରେଡ଼ି। ଏବେ ରୋଷେଇ ସରିଗଲା। ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଚିକେନ୍ ତରକାରୀ ବନେଇଲି। ଆଉ ପ୍ରବଳ ଗରମ ହେଉଛି, କରେଣ୍ଟ ନାହିଁ। ତ ଦେଖିଲେ ଚିକେନ୍ ତରକାରୀ ରୋଷେଇ ସରିଗଲା। ଏବେ ଯାଉଛି ଖାଇବି। ଟାଇମ୍ ଆସିକି 2ଟା ବାଜିଲାଣି। ତ ସକାଳୁ କିଛି ବି ଖିଆ ହେଇନି। ଯାଉଛି ଖାଇଦେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସଣ୍ଡେ ତ ଆଜି ଏମିତି କଟିଲା। ଆଉ ଆପଣମାନଙ୍କର କେମିତି ସଣ୍ଡେ କଟିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ମୁଁ ଆଉ ଗୋଟେ କଥା ଏଇଠି କହିବି, ତ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଆଉ ଥରେକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଯେଉଁମାନେ ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଏମିତି କରନ୍ତୁନି। ମୋ ଭିଡ଼ିଓ ହେଉ କି ଯାହା ବି ଭିଡ଼ିଓ ହେଉ, କେହି ଏମିତି କରନ୍ତୁନି, କାରଣ ଏମିତି କରିବା ଦ୍ୱାରା ସେମାନଙ୍କୁ ବହୁତ କଷ୍ଟ ହୁଏ। କାରଣ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଆମେ ବି ଆପଣମାନଙ୍କ ଭଲ ପାଇବା ପାଇଁ ଏତେ ସାରା କଷ୍ଟ କରି ଭିଡ଼ିଓ ବନାଉଛୁ। ତ ଆପଣମାନେ ଯଦି ଏମିତି କରିବେ ତ ଭଲ ଲାଗିବନି, ବହୁତ କଷ୍ଟ ଲାଗିବ। ଆଉ କିଛି ଭାଇ ଭଉଣୀ ମାନେ ଅଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଏମିତି ଭଲ ପାଇବା ଆଶୀର୍ବାଦ ମୋତେ ସବୁବେଳେ ଦେବେ। ତ ଏବେ ଆସି ତ ସନ୍ଧ୍ୟା 5ଟା ହେଇଗଲାଣି। ଏବେ ବି ବହୁତ ସାରା କାମ ଅଛି। ଡ୍ୟୁଟି ଗଲେ ଗୋଟେ ଜାଗାରେ ବସିକି କାମ କର, କିଛି ଟେନସନ୍ ନାହିଁ, କିନ୍ତୁ ରୁମ୍ରେ ରହିଲେ ବହୁତ ସାରା କାମ କରିବା ପାଇଁ ପଡ଼ୁଛି। ଆଉ ଆଜି ତ ଏମିତି କାମରେ କାମରେ ଦିନ ପୁରା ଗଲା, ଆଉ ଟିକେ ବି ରେଷ୍ଟ ମିଳିଲାନି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ଆଜି ପାଇଁ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।